ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ଶ୍ରାବଣ ମାସର ଚତୁର୍ଥ ସୋମବାର ବା ଶେଷ ସୋମବାର। ଆସନ୍ତୁ, ଏଇ ଚତୁର୍ଥ ସୋମବାରରେ ଆମେ ମହାଦେବ ମନ୍ଦିର ଯିବା। ଆଉ ତା ପୂର୍ବରୁ ମୁଁ କିଛି କହିଦେଉଛି, ଏଇଟା ମୋର ନୂଆ ୟୁଟ୍ୟୁବ୍ ଆଇଡ଼ି। ଆଉ ଏଇ ଚ୍ୟାନେଲଟାକୁ ଯେଉଁମାନେ ନୂଆ ପ୍ରଥମେ ଆସୁଛନ୍ତି, ସେମାନେ ଦୟାକରି ସବସ୍କ୍ରିପସନ୍ କରନ୍ତୁ ଆଉ ଲାଇକ୍, ସେୟାର କରିବେ। ଆଉ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଲା, ତାହେଲେ କମେଣ୍ଟ ଗୋଟେ କରିବେ। ହଉ, ଏବେ ଆସନ୍ତୁ ଯିବା ଆମର ମହାଦେବ ମନ୍ଦିର। ପ୍ରଥମେ ଗାଡ଼ି କାଢ଼ିବା ବାହାରକୁ। ଗାଡ଼ି ଘର ଭିତରେ ଥୁଆ ହେଇଛି। ଗାଡ଼ି କାଢ଼ିକି ବାହାରିବା। ଆଉ ଆସନ୍ତୁ ଆସନ୍ତୁ, ବର୍ତ୍ତମାନ ମନ୍ଦିର ଯିବା। ଏଇଟା ଆମ ଗାଡ଼ି ବାହାରିକି ଥୁଆ ହେଇଗଲାଣି। ଆଉ ଯିବା ମହାଦେବ ମନ୍ଦିର ଦର୍ଶନ କରିବା।
ଗାଡ଼ି ଷ୍ଟାର୍ଟ କରିକି ବାହାରିଲୁ। ବର୍ତ୍ତମାନ ସମୟ 6ଟା ସକାଳରେ। ଯେଉଁ ଗାଡ଼ି ନେଇକି ଯିବା ମନ୍ଦିର, ଗହୀର ରାସ୍ତାରେ ଯିବା, ପୁଣି ଥଣ୍ଡା ଥଣ୍ଡା ପବନ, ପୁରା ଆନନ୍ଦମୟ ଲାଗୁଥାଏ। ଆଉ ବର୍ତ୍ତମାନ ଆମର ଗାଁର ଦେବତୀ, ଗ୍ରାମ ଦେବତୀ ଦକ୍ଷିଣେଶ୍ୱରୀ ମନ୍ଦିର। କାଲି ରାତିରେ ଆଉ ଆଜି ସକାଳେ ବର୍ଷା ହେଇକି ରାସ୍ତା ପୁରା କାଦୁଅ। ଆଉ ସେଥିପାଇଁକି ମୁଁ ଭିଡ଼ିଓ ସ୍ଲୋରେ କରିପାରିଲିନି, ଭିଡ଼ିଓକୁ ସ୍ପିଡ଼ କରିଦେଇଛି। ଗାଡ଼ି ଅବଶ୍ୟ ସ୍ଲୋ ଚାଲୁଛି। ଆଉ ରାସ୍ତା ପୁରା କାଦୁଅ ହୋଇକି ପୁରା ପଙ୍କ ପାଣି ସବୁଆଡ଼େ ହେଇଯାଇଛି। ବର୍ତ୍ତମାନ ଆମେ ମହାଦେବ ମନ୍ଦିରରେ ପହଞ୍ଚିଗଲେ। ଆସନ୍ତୁ, ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆଜି ଶ୍ରାବଣ ମାସର ଶେଷ ସୋମବାର। ଆସନ୍ତୁ, ବର୍ତ୍ତମାନ ଦର୍ଶନ କରିବା। ପ୍ରଥମେ ଦୀପ ଦୁଇଟା କିଣିକି ନେବା। ଭଉଣୀ ଆମର ଦୀପ ଆଣୁଛନ୍ତି ସେଠୁ। ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ। ଏଇଠି ଦେଖନ୍ତୁ, କାଉଡ଼ିଆ ଭାଇ ଦୁଇ ଜଣ ପାଣି ନେଇକି ଆସୁଛନ୍ତି। ସେଠି ଅଛନ୍ତି, ଖୋଲାଖୋଲି କରୁଛନ୍ତି ବାହୁଙ୍ଗିରୁ। ଆସନ୍ତୁ, ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିବା।
ଏବେ ତ ସ୍ୱପ୍ନେଶ୍ୱର ମନ୍ଦିର ଆସି ଘରେ ପହଞ୍ଚିଲୁ। ଆଉ ଯାଉଛୁ କ'ଣ ଟିକେ ଖାଇବା। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆଉ କମେଣ୍ଟ ବକ୍ସ କରିବେ, କମେଣ୍ଟ କରିକି ଜଣାଇବେ ମୋତେ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ନୂଆ ଚ୍ୟାନେଲ୍, ଆଉ ସପୋର୍ଟ କରିବେ ଟିକେ। ଆଉ ଯେହେତୁ ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ତ ମୁଁ ଏଇଟାକୁ ବହୁତ କମ୍ ସମୟରେ ଭିଡ଼ିଓ କରିବାକୁ ଟ୍ରାଏ କରିଛି। ଆଉ ବହୁତ କମ୍ ସମୟରେ ମଧ୍ୟ ଭିଡ଼ିଓ କରିଛି ବହୁତ ସମୟ। ଆମର ପୁରୀ ଜିଲ୍ଲା ଲକ୍ଷ୍ମୀନାରାୟଣପୁର ଗ୍ରାମର ମୁଖ୍ୟ ଦେବତା ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ଦର୍ଶନ କଲେ, ମନ୍ଦିର ମହାଦେବଙ୍କୁ ବି ଦର୍ଶନ କଲେ, ମନ୍ଦିର ବି ଦେଖିଲେ ବୁଲିକି। ମୋର ନୂଆ YouTube channel, please like, share, subscribe କରିବେ। ଆଉ ଜାଣିଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ, ଭିଡ଼ିଓକୁ ଦେଖିବେ ଆଉ।